ସେପଟେ ଏହାର ପ୍ରଭାବ ବର୍ତ୍ତମାନ କଟକ ସହରରେ ମଧ୍ୟ ଦେଖିବାକୁ ମିଳୁଛି। ସୋମବାର ସକାଳ 5ଟା ଯାଏ କଡ଼ା କଟକଣା। କଟକରେ ପ୍ରଶାସନ ଆଲର୍ଟ ହୋଇଛି। ସାହି ବସ୍ତିରେ ଚେକିଂକୁ ଜୋରଦାର କରାଯାଇଛି। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି ପୋଲିସ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ କୌଣସି ଲୋକ ବୁଲୁନଥିବାର ଦେଖିବାକୁ ମିଳୁଛି। ସମସ୍ତ ଗାଡ଼ିକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ସଟଡାଉନର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଛି। ସୋମବାର ସକାଳ 5ଟା ଯାଏ କଡ଼ା କଟକଣା। ଶନି ରବି ସପ୍ତାହାନ୍ତ ସଟଡାଉନ ଅଛି ଏବଂ ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଛାଡ଼ି ଦିଆଯାଉଛି, କିନ୍ତୁ ଯେଉଁମାନେ ଅତ୍ୟାବଶ୍ୟକୀୟ କାମକୁ ଛାଡ଼ିକି ଖାଲିରେ ବୁଲୁଛନ୍ତି ସେମାନଙ୍କ ଉପରେ କଡ଼ାକଡ଼ି ଆକ୍ସନ ନେବା ପାଇଁ ପୋଲିସ ପ୍ରଶାସନ ପୂର୍ବରୁ ମଧ୍ୟ ଚେତାଇଥିଲା। ଏନେଇକି ସିଧାସଳଖ ଅପଡେଟ୍ ନେବା ଯିବା। ପ୍ରତିନିଧି କଟକ ଲିଙ୍କ ରୋଡରେ ଅଛନ୍ତି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସଟଡାଉନର କଣ କେମିତି ପ୍ରଭାବ ଆପଣ ଦେଖୁଛନ୍ତି? କଟକରେ ଦିନ ବଢୁଛି, କିଛି ବ୍ୟତିକ୍ରମ ଆପଣ ନଜରକୁ ଆସୁଛି କି?
ଦେଖନ୍ତୁ ବନ୍ଦିତା, କୌଣସି ବ୍ୟତିକ୍ରମ ଦେଖିବାକୁ ମିଳୁନାହିଁ। ସକାଳୁ 5ଟା ବେଳେ ସଟଡାଉନ୍ ହେଲାଣି ଏବଂ ଆମେ ବର୍ତ୍ତମାନ ଲିଙ୍କ ରୋଡ ଛକରେ ଅଛୁ। ଲିଙ୍କ ରୋଡ ଛକର ସିଧାସଳଖ ଇଏ ହେଉଛି ଚିତ୍ର। କୌଣସି ବ୍ୟତିକ୍ରମ ଦେଖାଦେଇନି। ତେଣୁ ଆମେ କହିପାରିବା କଟକ ସହରବାସୀ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି ଏବଂ ପୋଲିସ ବା ପ୍ରଶାସନକୁ ସହଯୋଗ ମଧ୍ୟ କରୁଛନ୍ତି। ପୁରା ଯଦି ଲିଙ୍କ ରୋଡ ଅଞ୍ଚଳ ବନ୍ଦିତା କଥା କହିବା, ଏ ଅଞ୍ଚଳ କଥା ବହୁତ ଭିଡ଼ଭାଡ଼ ଅଞ୍ଚଳ ଏବଂ ଏ ଅଞ୍ଚଳରେ କାହାକୁ ବି ଏବେ ଦେଖିବାକୁ ମିଳୁନି। ପୂର୍ବଥର ଯେତେବେଳେ ସଟଡାଉନ୍ ହେଇଥିଲା ସେତେବେଳେ ଆମେ ଦେଖୁଥିଲୁ ଯେଉଁମାନେ ଅମାନିଆ କୁହନ୍ତୁ କିମ୍ବା ବିନା କାମରେ ବିନା ଜରୁରୀରେ ଘରୁ ବାହାରୁଥିବା ଲୋକଙ୍କ ସଂଖ୍ୟା ବେଶ ଅଧିକା ଥିଲା। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ଯାହା ହେଲାଣି, ସେଠି ଲୋକମାନେ ଘରୁ ବାହାରିବା ପାଇଁ କି ଭୟଭୀତ ଅନୁଭବ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ରହିଲା, ଲୋକ ସଚେତନ ହେଲେଣି ଏବଂ ଯାହାଫଳରେ କି ରାସ୍ତାଘାଟରେ ଯାନବାହନ ଚଳାଚଳ କରୁନାହିଁ। ଯଦି ଆମେ ସହର କଥା କହିବା, ସହରରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ପାଖାପାଖି 2 ସପ୍ତାହ ତଳେ 50 ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ରହୁଥିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା, ତାହା ଗତ ସପ୍ତାହରେ ବୃଦ୍ଧି ପାଇ ଏକାଥରେ 200କୁ ଲମ୍ବା ଡିଆଁ ମାରିଥିଲା ଏବଂ 3 ଦିନ 3-4 ଦିନ ହେଲା ଏହା 300 କ୍ରସ୍ କରିକି 400 ମୁହାଁ ହେବାରେ ଲାଗିଛି। ସିଏମସିର ଯେଉଁ ଆକଳନ ହୋଇଛି, ଯଦି ଏଇଭଳି ଭାବେ ଚାଲେ ତେବେ ଖୁବ୍ ଶୀଘ୍ର ଅର୍ଥାତ୍ 3ରୁ 4 ଦିନ ମଧ୍ୟରେ 700 ପର୍ଯ୍ୟନ୍ତ ଯାଇପାରେ ସଂକ୍ରମଣ ଏବଂ ତା ଆଗକୁ ଅର୍ଥାତ୍ ଆସନ୍ତା ମାସ ପ୍ରଥମ ସପ୍ତାହ ସୁଦ୍ଧା ଏହା 1000କୁ ମଧ୍ୟ ଟପିପାରେ। ତେଣୁ ଏ ଆଶଙ୍କା ଯାହା ବା ସିଏମସି ପକ୍ଷରୁ କରାଯାଇଛି ବା ସିଏମସିର ଯେଉଁ ମଡେଲ ଇଣ୍ଡିକେଟ୍ ଏହା ହିଁ କରୁଛି। ଅପରପକ୍ଷେ ଯଦି ଆମେ ସହର କଥା କହିବା, ସହରର ବିଭିନ୍ନ ସ୍ଥାନରେ 25ଟି ଚେକପୋଷ୍ଟ ବା ନାକା କରାଯାଇଛି। ସେଥିମଧ୍ୟରୁ ଲିଙ୍କ ରୋଡ ଗୋଟିଏ। ପୋଲିସ କର୍ମୀମାନେ ପ୍ରତିଟି ସ୍ଥାନରେ ଜଗି ରହିଛନ୍ତି, କିନ୍ତୁ ଗତ ଥର ଭଳି ପୋଲିସର କଡ଼ା ପ୍ରହର ଆମେ ଦେଖିବାକୁ ପାଇନୁ ସତ, ହେଲେ ଲୋକମାନେ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି। ତେଣୁ ନିହାତି ପୋଲିସ ପାଇଁ ଗୋଟେ କହିବା ଯେ ଶୁଭଙ୍କର ସୂଚନା ଏବଂ ପୁରା ପ୍ରଶାସନ ପାଇଁ ଶୁଭଙ୍କର ସୂଚନା। ସହରବାସୀଙ୍କ ଭିତରେ ଏଇ ଯେଉଁ ସଚେତନତା ସୃଷ୍ଟି ହୋଇଛି, ଯାହାକୁ ନେଇକି ପୋଲିସ ପ୍ରଶାସନ ମଧ୍ୟ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଯେଉଁମାନେ ବି ଅମାନିଆ ସାମ୍ନାକୁ ଆସିବେ ବା ପୋଲିସର ହାତରେ ଧରା ପଡ଼ିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ମଧ୍ୟ କଟକ କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସକାଳ 5ଟାରୁ ବର୍ତ୍ତମାନ 9:20 ହେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଅବହେଳା, କୌଣସି ପ୍ରକାର ବ୍ୟତିକ୍ରମ କେଉଁ ଜାଗାରେ ବି କଟକ ସହର ଦେଖିବାକୁ ମିଳିନାହିଁ।
ବିଲକୁଲ, ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦିନ ବଢି ଚାଲିଛି, କିନ୍ତୁ ଅନ୍ୟପଟରେ ସଟଡାଉନର ପ୍ରଭାବ ମଧ୍ୟ ଭଲ ଭାବରେ ଅନୁଭୂତ ହେଉଛି। ପ୍ରଶାସନ ବେଶ କଡ଼ାକଡ଼ି କରିଛି କଟକଣାକୁ ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ନିଜସ୍ୱ ଢଙ୍ଗରେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ବର୍ତ୍ତମାନ ସଟଡାଉନରେ ନିଜକୁ ସାମିଲ କରିଛନ୍ତି। ଅମାନିଆଙ୍କର ଏତେ ବ୍ୟତିକ୍ରମ ବର୍ତ୍ତମାନ ସାମ୍ନାକୁ ଆସୁନାହିଁ। ସହରର ସାହି ବସ୍ତି ଏବଂ ଛକମାନଙ୍କରେ ବର୍ତ୍ତମାନ ପୋଲିସ ତରଫରୁ କଡ଼ାକଡ଼ି ଚେକିଂ ଚାଲିଛି।